ଭକ୍ତିରେ ଜଗନ୍ନାଥଙ୍କୁ ଡାକିଲେ ସେ ଡାକ ଶୁଣନ୍ତି, ଆଉ ଯିଏ ନିଶାସକ୍ତ ହୋଇ ଠାକୁରଙ୍କ ପାଖକୁ ଯାଏ ସେ ବହୁତ କଷ୍ଟ ପାଏ। ଆମେ ପୁରୀ ଦାଣ୍ଡରେ ଏମିତି ଏକ ଭକ୍ତଙ୍କୁ ଦେଖିଲୁ। ଦେଖନ୍ତୁ ଭାଇ ଜଣଙ୍କୁ ଟାଙ୍କି ଫୁଲ କରି ଆସିଛନ୍ତି। ବିଦେଶୀ ମଦ ପକାଇ ଭାଇ ଜଣକ ବଡ଼ ଦାଣ୍ଡକୁ ଆସିଛନ୍ତି। ନିଜର କଷ୍ଟ ଯାହା ଅଛି ମଦ ପିଇ ସେ ଠାକୁରଙ୍କୁ ଜଣାଇଛନ୍ତି। ମଦ ପିଇବା ଖରାପ, ଆଉ ମଦ ପିଇ ବଡ଼ଦାଣ୍ଡକୁ ଆସିବା ଭଲ ନୁହେଁ କହିଲା ପରେ ମଧ୍ୟ ସେ ଆସିଛନ୍ତି। ଆଗରୁ ସେ ଅନେକ ଥର ଏମିତି କରିଛନ୍ତି ବୋଲି କହିଛନ୍ତି। ଏପରିକି ସେ ମଦ ପିଇ ଜଗନ୍ନାଥଙ୍କ ରଥକୁ ଛୁଇଁଛନ୍ତି ବୋଲି କହିଛନ୍ତି। ଏଭଳି ମଦୁଆ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ରଥ ଚଲା ଦାୟିତ୍ୱ ଗୁଣ ସିଙ୍ଗାଣିଆ ଜାଣି। 1000 ଟଙ୍କାର ମୁଁ ମଦ ଖାଇବି। ଜଗନ୍ନାଥ ହେଲା କାଳିଆ ବୋପାକୁ ଖାଇବାକୁ ଦେଇନୁ, କହିଲା ଜଗନ୍ନାଥ ଦର୍ଶନ କରି।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।